କୋଟି କୋଟି ଲୋକଙ୍କ ହୃଦୟରେ ସବୁଠୁ ବଡ଼ ଷ୍ଟାର, ବଲିଉଡର ମେଗା ଷ୍ଟାର ବିଗ୍ ବି ଅମିତାଭ ବଚ୍ଚନ। ଆଜି ସକାଳେ ବିଗ୍ ବି ଅମିତାଭଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ହସ୍ପିଟାଲରେ ଅମିତାଭଙ୍କ ଆଞ୍ଜିଓପ୍ଲାଷ୍ଟି ହୋଇଛି। 81 ବର୍ଷ ବୟସରେ ବର୍ତ୍ତମାନ ବିଗ୍ ବି ଅମିତାଭ। ଗୋଡ଼ରେ ରକ୍ତ ଜମାଟ ବାନ୍ଧିବା କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅମିତାଭଙ୍କୁ ଦେଖିବା ପାଇଁ ତାଙ୍କ ଘର ଆଗରେ କିନ୍ତୁ ଲାଗିଛି ପ୍ରଶଂସକଙ୍କ ଭିଡ଼। ଅମିତାଭ ବଚ୍ଚନ ପ୍ରତି ରବିବାର ନିଜ ଘର ଜଲସା ବାହାରେ ପ୍ରଶଂସକଙ୍କୁ ଭେଟିଥାନ୍ତି। ଗତକାଲି ସେ ଭେଟିବାର ଏକ ଫଟୋ ସେୟାର କରି ଏକ୍ସରେ ଲେଖିଛନ୍ତି, "ସବୁଦିନ ପାଇଁ କୃତଜ୍ଞ।" ଏକ୍ସ ଆକାଉଣ୍ଟରେ ପ୍ରଶଂସକମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅମିତାଭ ବଚ୍ଚନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, News 8 Odia.